ଆକ୍ଚୁଆଲି ଗୀତଟିକୁ ଲେଖିଥିଲେ ଆମ ସମସ୍ତଙ୍କର ଫେଭରେଟ୍ ଲିରିସିଷ୍ଟ ଡକ୍ଟର ନିର୍ମଲ ନାୟକ, ଯାହାଙ୍କୁ ଆମେ ବହୁତ ସ୍ନେହରେ ମାମୁଁ ବୋଲି ଡାକୁ। ତ ମାମୁଁ ଏତେ ସୁନ୍ଦର ଡାନ୍ସ ନମ୍ବର ଯେମିତି ଆପଣ ଦେଖୁଛନ୍ତି, ଏତେ ସାରା ଗୀତ ଲେଖୁଛନ୍ତି, ତା ଭିତରେ ଏତେ ସୁନ୍ଦର ରୋମାଣ୍ଟିକ୍ ଗୀତଟା ମାମୁଁ ଲେଖିଥିଲେ। ମୋତେ ଯାଇକି ଷ୍ଟୁଡ଼ିଓ ଯେତେବେଳେ ଯାଇକି ସ୍କ୍ରିପ୍ଟ ଦେଖିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଲିରିକ୍ସ ଗୀତର ବହୁତ ଭଲ ଲାଗିଥିଲା। ତାପରେ ଏଇ ଗୀତର କମ୍ପୋଜର ଅଛନ୍ତି ଶାନ୍ତନୁ ଚାଟାର୍ଜୀ ସର୍ କରିକି ଜଣେ, ମାନେ ସେ ବେଙ୍ଗଲରୁ ଆସିଥିଲେ, ୱେଷ୍ଟ ବେଙ୍ଗଲରୁ। ସେ ଏହାର କମ୍ପୋଜର ଥିଲେ। ଆଉ ଜଣେ ବେଙ୍ଗଲୀ ଲୋକ ହେଇକି ବି ଗୋଟେ ଓଡ଼ିଆ ଗୀତ କେତେ ସୁନ୍ଦର ଭାବରେ ସେ କମ୍ପୋଜ କରିଛନ୍ତି, ମୋତେ ଗାଇବାକୁ ବହୁତ ଖୁସି ଲାଗିଥିଲା। ଆମେ ବହୁତ ମଜା ନେଇକି ଗୀତଟି କରିଥିଲୁ। ଆଶା କରୁଛୁ ଦର୍ଶକମାନଙ୍କୁ ବି ଭଲ ଲାଗିବ। ମୋତେ ଆଗରୁ କୁହାଯାଇଥିଲା କି ଟିନ୍ ଏଜ୍ ଲଭ୍ ଷ୍ଟୋରି, ତ ଟିନ୍ ଏଜ୍ କରିକି ଗାଇଥିଲୁ। ଟିନ୍ ଏଜ୍ ଭଳିଆ ହିଁ ମୁଁ ଗାଇବା ପାଇଁ ଚେଷ୍ଟା କରିଛି। ଆଉ ଦିବ୍ୟାଙ୍କ ଉପରେ ବି ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ଟିନେଜ୍ ଓରିଏଣ୍ଟେଡ୍ ମୁଭିରେ ଆପଣ ଗୀତ ଗାଇଛନ୍ତି, ସବୁ ଇମ୍ପାକ୍ଟ ପକେଇଛି। ଏଟାର କିଛି ସ୍ୱତନ୍ତ୍ରତା ରହିବ କି?
ସ୍ୱତନ୍ତ୍ରତା ହେଉଛି ଏ ଫିଲ୍ମଟା, ଆପଣ ଗୀତ ଯେତେବେଳେ, ଏବେ ଅଲରେଡ଼ି ଗୀତ ରିଲିଜ୍ ହେଇଯାଇଛି ୟୁଟ୍ୟୁବରେ, ବହୁତ ହି କଲରଫୁଲ୍, ବହୁତ ହି ଭାଇବ୍ରାଣ୍ଟ ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ହେଇଛି। ଆମର ପୁରା ଏଣ୍ଟାୟାର ଗୀତରେ ଆପଣଙ୍କର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିବ। ଆମର ଶୈଳ ଆଉ ଦିବ୍ୟା ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ସେମାନଙ୍କ ଯୋଡ଼ି ସ୍କ୍ରିନ୍ ଉପରେ।
ଦିବ୍ୟା,
ତ ସେଇଟା ହିଁ ଇମ୍ପାକ୍ଟଫୁଲ୍ ରହିବ। I think ଯେଉଁମାନେ ସୁଦିଂ ମେଲୋଡ଼ିୟସ୍ ରୋମାଣ୍ଟିକ୍ ନମ୍ବର ଖୋଜନ୍ତି, ସେଇମାନଙ୍କ ପାଇଁ ଗୀତଟି ବହୁତ ହି।
ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗିଛି ଗୀତଟି?
ମୋତେ ବହୁତ ଖୁସି ଲାଗିଲା ଗୀତଟା ଗାଇବା ପାଇଁ।